ଏଠି ଅଛି ଏ କଖାରୁ ଫୁଲକୁ ତାକୁ ଯେଉଁ ସଫା କରାହେଇଛି, ତାର ଫୁଲ ଗୁଡ଼ା ସବୁ ପାଖୁଡ଼ା ଗୁଡ଼ା ଏଠି ବାହାରିଛି। କଖାରୁ ଫୁଲ କ'ଣ କରାହେଇଛି ନା, ଆଜି ଗୋଟେ ନୂଆ ଜିନିଷ। ପ୍ରାୟତଃ ସମସ୍ତଙ୍କ ବାଇରେ କଖାରୁ ଫଳୁଛି, କିନ୍ତୁ ସମସ୍ତେ ତ ସବୁ ପ୍ରକାର ପକୋଡ଼ା ଖାଇଛନ୍ତି। ତ ଯାହା ଯେମିତି ଅଛି, ଚିକେନ୍ ପକୋଡ଼ା ହଉ, କୋବି ପକୋଡ଼ା ହଉ, ସବୁ ଖାଇଛନ୍ତି। କିନ୍ତୁ ତ ପ୍ରାୟ ସମସ୍ତଙ୍କ ବାଇରେ ଫଳୁଛି। କିନ୍ତୁ ଆଜି ଗୋଟେ ଦେଖିବା ଯେ କଖାରୁ ଫୁଲର ପକୋଡ଼ା। ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରାଯାଇଛି, ଏଟା ସଫା କରାହେଇଛି ପ୍ରଥମେ, ତାପରେ ଗ୍ରାଇଣ୍ଡିଙ୍ଗ କରାହେଲା। ଗ୍ରାଇଣ୍ଡିଙ୍ଗ କରାହେଲା ପରେ ତାପରେ ସେ ଏଇ ପ୍ରକାର ହିଁ ଅଛି। ତାପରେ ୟାକୁ ଏଥିରୁ ବର୍ତ୍ତମାନ ତିଆରି ହେବ ଯେ କଖାରୁ ପକୋଡ଼ା। ତ ବର୍ତ୍ତମାନ ଆମେ ଦେଖିବା ଯେ କଖାରୁ ପକୋଡ଼ା କେମିତି ବର୍ତ୍ତମାନ ହେଉଛି, ତାକୁ ବର୍ତ୍ତମାନ ଆମେ ଦେଖିବା ବର୍ତ୍ତମାନ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା କଖାରୁ ଫୁଲରେ ପ୍ରସ୍ତୁତ ପକୋଡ଼ା। କଖାରୁ ଫୁଲ ପକୋଡ଼ା ବର୍ତ୍ତମାନ ପ୍ରସ୍ତୁତ ହେଇଛି। ତାକୁ ବର୍ତ୍ତମାନ ତ ତିଆରି ହେଇଯାଇଛି। ତାକୁ ବର୍ତ୍ତମାନ ଦେଖିବା କେମିତି ବର୍ତ୍ତମାନ ଟେଷ୍ଟ ଅଛି, କ'ଣ ଅଛି। ବର୍ତ୍ତମାନ ତାକୁ ଦେଖିକି ଆମେ ପରୀକ୍ଷା ବର୍ତ୍ତମାନ କରିବା। ଇଏ ଗୋଟେ ନୂଆ ଧରଣର ପକୋଡ଼ା, ଯାହାକୁ କଖାରୁ ଫୁଲ ଦେହରେ ପକୋଡ଼ା ତିଆରି ହେଇଛି। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି କଖାରୁ ଫୁଲରେ ପ୍ରସ୍ତୁତ ହେଇଥିବା ପକୋଡ଼ା। କଖାରୁ ଫୁଲରେ ଏ ପକୋଡ଼ା ବର୍ତ୍ତମାନ ତିଆରି ହେଇଛି। ତ ବର୍ତ୍ତମାନ ଆକୁ ଇଏ ଏକ ନୂଆ ଧରଣର, ସମସ୍ତେ ବିଭିନ୍ନ ପ୍ରକାର ପକୋଡ଼ା ଅଛି, କିନ୍ତୁ କଖାରୁ ଫୁଲରେ ପକୋଡ଼ା ପ୍ରାୟତଃ କିଏ କରିନଥିବେ। ନୂତନ ଧରଣର ବର୍ତ୍ତମାନ କରାହେଇଛି। କଖାରୁ ଫୁଲରେ ପକୋଡ଼ା ତିଆରି ପ୍ରସ୍ତୁତ ହେଇଛି। ତା ସହିତ ବର୍ତ୍ତମାନ ତାକୁ ଟେଷ୍ଟ ଟିକେ ଆସିବା ପାଇଁ ଆମର ଏଠି ରହିଛି ଚିଲି ସସ୍ ରହିଛି। ବର୍ତ୍ତମାନ ଆମେ ତାକୁ ବର୍ତ୍ତମାନ ପରୀକ୍ଷା କରିବା, କେମିତି ଲାଗୁଛି, କ'ଣ ହେଉଛି, ତାକୁ ବର୍ତ୍ତମାନ ଆମେ ଦେଖିବା। ଆମେ ପୁଅ ଅଛି ଆମର ଶିବୁନୁ, ଏଠି ବସିଛି। ଶିବୁନୁ ବର୍ତ୍ତମାନ ନେଇକି ଟିକେ ଟେଷ୍ଟ କରିବ। ତ ବର୍ତ୍ତମାନ କେମିତି ଲାଗୁଛି ଏଇ ଯେଉଁ କଖାରୁ ଫୁଲରେ ପକୋଡ଼ା ତିଆରି ହେଇଛି। ତ ଶରୀର ପାଇଁ ଏ ଔଷଧୀୟ ଗୁଣ, ଅନେକ ଔଷଧୀୟ ଗୁଣ ଅଛି ୟାର। ଯେହେତୁ ଗୋଟେ ପକୋଡ଼ା ଟାଇପ୍ର ପାଟିକି ଗୋଟେ ମଧୁର ଲାଗିବା ପାଇଁ ତାକୁ ପକୋଡ଼ା କରାହେଇଛି। ତାକୁ ବର୍ତ୍ତମାନ ଦେଖିବା କେମିତି ଲାଗୁଛି, କ'ଣ ହେଉଛି। ତ ଏଇଟା ଖାଇକି ଦେଖିବୁ, ନୂତନ ଧରଣର ଯେହେତୁ, ତ ମାନେ ଟେଷ୍ଟଟା କେମିତି ଅଛି, ଖାଇବାକୁ ରୁଚିକର ଲାଗୁଛି ନା ନାହିଁ, ସେଇଟା ହେଲା ମୁଖ୍ୟ କଥା।
ଭଲ ଲାଗୁଛି ଯେ। ଏଇଟା ଭଲ ଲାଗୁଛି, ଭିତରଟା ମତେ ଭଲ ଲାଗେ।
ବି ସେଟା କଖାରୁ ଫୁଲଟା ଯେହେତୁ ଅଛି, ତା ଭିତରେ ସେଇଟା ହିଁ ରହୁଛି ଫୁଲଟା, ବୁଝିହେଲା? ଟେଷ୍ଟଟା ସମ୍ପୂର୍ଣ୍ଣ ଦେଖିବାକୁ ଗଲେ ଟେଷ୍ଟଟା କେମିତି କ'ଣ ଲାଗୁଛି?
ଅଛି ଅଛି, ଭଲ।
ଭଲ ଅଛି। ହଁ, ଓହୋ, ହଉ। ଯାହା ଯେମିତି ହେଲେ ଦେଖିବାକୁ ଗଲେ ଯେହେତୁ କଖାରୁ ଫୁଲ ପଡ଼ିଛି, ତ ଭିତରଟା ତା'ର ଟିକେ ନରମ ରହୁଛି। କଖାରୁ ଫୁଲର ତ ନିଶ୍ଚିତ ଭାବରେ ସେଇ ଜିନିଷ ରହିବ, ତା'ର ଟେଷ୍ଟ ଯେତିକି ସେଇ ଅନୁସାରେ ରହିବ। କିନ୍ତୁ ପ୍ରାୟତଃ ଦେଖିବାକୁ ଗଲେ ପକୋଡ଼ାଟି ଖାଇବାକୁ ପ୍ରାୟ ଭଲ ଲାଗୁଛି। ହଁ, ବର୍ତ୍ତମାନ ଦେଖିବା, ଟିକେ ଟେଷ୍ଟ କରିବା। ଆମେ ଟିକେ ଟେଷ୍ଟ କରିବା ବର୍ତ୍ତମାନ କେମିତି କ'ଣ ଅଛି। ତ ଦେଖିବା ଖାଇକି, ବର୍ତ୍ତମାନ ଟିକେ ଟେଷ୍ଟ କରିବା କେମିତି ଲାଗୁଛି, କ'ଣ ହେଉଛି। ତ ନୂଆ ଧରଣର ଯେହେତୁ ଗୋଟେ ରେସିପି, ନୂଆ ଧରଣର, ତ ଏଇ ପକୋଡ଼ା ପ୍ରାୟତଃ ସମସ୍ତଙ୍କ ଆମ ଦେଖିବାକୁ ଗଲେ ପ୍ରାୟ ପ୍ରତ୍ୟେକ ବାଇରେ କଖାରୁ ଫୁଲ ଅଛି, କିନ୍ତୁ ତା ଗୋଟେ ରେସିପିଟା ଗୋଟେ ନୂଆ ଧରଣର ହେଇଛି। ଆଉ ତ ଦେଖିବା ବର୍ତ୍ତମାନ କ'ଣ ଲାଗୁଛି, କେମିତି କ'ଣ ଲାଗୁଛି। ଭଲ ଅଛି। ପ୍ରାୟତଃ ଆମେ ପିଠଉ ପିଠଉ କରିକି ଖାଇଲେ ଯେମିତି ତ ପ୍ରାୟତଃ ଲାଗେ, ତାର ଟିକେ ଭିନ୍ନ ଧରଣର ଲାଗୁଛି, ଉତ୍ତମ ଧରଣର ଲାଗୁଛି, ଭଲ ଲାଗୁଛି। ମାନେ ପିଠଉ କରି ଖାଇବା ଅପେକ୍ଷା ଯେତିକି ଟେଷ୍ଟ ଲାଗେ, ତାର ପ୍ରାୟ ଡବଲ ଗୁଣ ତାର ଟେଷ୍ଟ ଲାଗୁଛି। ଭଲ ଅଛି, ଟେଷ୍ଟ ଭଲ ଅଛି। ଏ ଦେଖିପାରୁଛେ, ଇଏ ଆମେ ଦେଖୁଛେ ଆଜି ଚିକେନ୍ ଦେଖୁଛେ। ଏ ଘରେ ବର୍ତ୍ତମାନ ଆଜି ଦେଖୁଛେ ଚିକେନ୍। ମାନେ ଗୋଟେ ମାସ ହେଲା, କାର୍ତ୍ତିକ ମାସ ଯାକ ଟୋଟାଲ୍ ଚିକେନ୍ ଆସିନଥିଲା। ଏ ଯେଉଁ ପୁଅ ନା ଆମର ପୁରା ଟୋଟାଲ୍ ବ୍ୟସ୍ତ ହେଇଯାଇଥିଲା ଯେ ଚିକେନ୍ ସେ କେମିତି ଖାଇବ। ବର୍ତ୍ତମାନ ଆଜି ଯେମିତି ଛାଡ଼ଖାଇ ହେଲା, ତ ଚିକେନ୍ ସାଥି ସାଥି ଆସିଲା ଗୋଟେ ଅଷ୍ଟ୍ରେଲିଆ କୁକୁଡ଼ା କଟା ହେଲା, କଟା ହେଇକି ତାର ଗୋଟେ ଚିକେନ୍।
ଆସିଲା। ବର୍ତ୍ତମାନ ଚିକେନ୍ ଆସିଛି, ତାର ପ୍ରସ୍ତୁତି ଚାଲିଛି ଘରେ। ତ ଚିକେନ୍ କଷା ହେବା ପାଇଁ ବର୍ତ୍ତମାନ ଚାଲିଛି, ଚିକେନ୍ ରୋଷେଇ ହେବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ଚାଲିଛି। ଯେଉଁ ବ୍ୟସ୍ତ ମାନେ ଗୋଟେ ମାସ ଯେହେତୁ କ'ଣ ଗୋଟେ ମାସ ସିଏ ମାନେ ଆମିଷ ଖାଇନଥିଲା, ଗୋଟେ ମାସ ହେଲା କାର୍ତ୍ତିକ ମାସ କଣ୍ଟିନ୍ୟୁ ଗୋଟେ ମାସ ଗଲା ଆମିଷ ଖାଇନଥିଲା, ସେ ଭାରି ବ୍ୟସ୍ତ ହେଇଯାଇଥିଲା। ବାବା ଚିକେନ୍ ନେଇକି ଆସ, ଚିକେନ୍ ନେଇକି ଆସ। ତା ଭିତରେ ଅଷ୍ଟ୍ରେଲିଆ କୁକୁଡ଼ା ଯେହେତୁ ଗୋଟେ ଥିଲା, ତାକୁ କଟା ହେଲା। କଟା ହେଇକି ତାକୁ ବର୍ତ୍ତମାନ ରେଡ଼ି ହେଇଛି, ମାଂସ ରେଡ଼ି ହେଇଛି। ଆଉ ତ ଚାଲିଛି, ଆୟୋଜନ ଚାଲିଛି, ତାର ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ମାଂସ ବର୍ତ୍ତମାନ ରୋଷେଇ ହେବା ପାଇଁ, ଚିକେନ୍ ରୋଷେଇ ହେବା ପାଇଁ ତାର ବର୍ତ୍ତମାନ ଆୟୋଜନ ଆମର ବର୍ତ୍ତମାନ ଚାଲିଛି। ଏ ଚିକେନ୍ ପରେ ତ ନିଶ୍ଚିତ ଭାବରେ ଏଥିରେ ତ ପିଆଜ ନିଶ୍ଚିତ ଭାବରେ ପଡ଼ୁଛି। ପିଆଜ ବର୍ତ୍ତମାନ କଟାକଟି ସରିଯାଇଛି, ଛୋଟ ଛୋଟ ହେଇକି, ମାନେ ପୁରା ଛୋଟ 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 ପିଆଜ କଟା ହେଇଛି। ପିଆଜ ଗୁଡ଼ା ପଡ଼ିକି ପ୍ରଥମେ କଷା ହେବ। କଷା ହେଲା ପରେ ତାପରେ ସେଇ ଚିକେନ୍ ସେଥିରେ ପଡ଼ିକି ସେ ରୋଷେଇ ବର୍ତ୍ତମାନ ଆରମ୍ଭ ହେବ। ଆଉ ପିଆଜ ଜିନିଷ, ପିଆଜ କଟାକଟି ପୁରା ସରିଛି ପିଆଜ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ଆଉ ଏ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ସକାଳୁ ସକାଳୁ ବର୍ତ୍ତମାନ ଭୋରୁ ଭୋରୁ ପୁରା ଅନ୍ଧାରୁ ବାହାରିଛୁ ବର୍ତ୍ତମାନ ବାଙ୍କନଦୀଙ୍କ ପୀଠକୁ ଯିବା ପାଇଁ। ବାଙ୍କନଦୀଙ୍କ ପୀଠକୁ ଯାଇକି ବାଙ୍କନଦୀକୁ ଦର୍ଶନ କରିକି, ବୁଲାବୁଲି କରିକି, ମନ୍ଦିର ପ୍ରାଙ୍ଗଣ ବୁଲାବୁଲି କରିକି ଆସିବା ପାଇଁ। ଆଉ ସେଠାରେ ହନୁମାନଙ୍କର ମନ୍ଦିର ବି ଅଛି, ହନୁମାନଙ୍କୁ ଦର୍ଶନ କରିକି ଆସିବା ପାଇଁ ଆମେ ବର୍ତ୍ତମାନ ବାହାରିଛୁ। ଆମେ ଯିବା ବର୍ତ୍ତମାନ, ଯାଇ ଦେଖିବା, ବାଙ୍କନଦୀଙ୍କ ପରିସରକୁ ଯିବା, ମନ୍ଦିର ବର୍ତ୍ତମାନ ଯାଇକି ବୁଲାବୁଲି କରିକି ଆସିବା। ବର୍ତ୍ତମାନ ଦେଖା ହେବା ଯାଇ ସେ ମନ୍ଦିର ପାଖରେ, ବର୍ତ୍ତମାନ ଯାଇ ମନ୍ଦିର ପରିସରକୁ ବୁଲିକି ଦେଖିବା। ମସଲା ବର୍ତ୍ତମାନ ଆମ କରେଇରେ ବର୍ତ୍ତମାନ ପଡ଼ିକି ମସଲା କଷା ହେଉଛି। ଏଥିରେ ପିଆଜ ପଡ଼ିଛି, ଅଦା ରସୁଣ ପଡ଼ିଛି, ତା ସହିତ ଏଥିରେ ବର୍ତ୍ତମାନ ଧନିଆ ଗୁଣ୍ଡ ପଡ଼ିଛି। ଆଉ ସବୁ ବଟା ହେଇଛି, ସବୁ ଶିଳରେ ବଟା ହେଇକି ସବୁ ପଡ଼ିଛି। ପଡ଼ିକି ୟାକୁ ସବୁ କଷା ହେଉଛି। ଆଉ ଏଇ କଷା, ଏ ମସଲାଟା ପ୍ରିପେୟାର ହେଇଗଲା ପରେ, ରେଡ଼ି ହେଲା ପରେ ତା ସହିତ ଚିକେନ୍ ପଡ଼ିବ। ଚିକେନ୍ ପଡ଼ିକି ତାକୁ ପୁଣି କଷା କରାହେବ। ଆଉ ବର୍ତ୍ତମାନ ଚାଲିଛି, ଆଉ ପ୍ରିପାରେସନ୍ ଚାଲିଛି। ମସଲା ସବୁ ପଡ଼ିକି ତା ମସଲା କଷିବା ପାଇଁ ବର୍ତ୍ତମାନ ଚାଲିଛି, ଆଉ କଷା ବର୍ତ୍ତମାନ ଚାଲିଛି। ସବୁ ଆମିଷ ରୋଷେଇ ପାଇଁ ଘରେ ସବୁ ମାନେ ଅଲଗା ପ୍ରକାର ସବୁ ତାର ସବୁ ବାସନ ସବୁ ଥାଏ। ବାସନ କୁସନ ଦେଖିବାକୁ ଗଲେ ସବୁ ପୁରୁଣା କାଳିଆ ସବୁ ଆମିଷ ଯେହେତୁ ରୋଷେଇ ହୁଏ, ତା ପାଇଁ କେବଳ ସ୍ୱତନ୍ତ୍ର ଜିନିଷ ରହିଥାଏ। ଆଉ ଏଇ ଯେଉଁ ବର୍ତ୍ତମାନ ଗୋଟେ କରେଇ ଅଛି ଦେଖନ୍ତୁ, ପୁରା ଚାରିପଟ ଯାକ କେମିତି ପୁରୁଣା ଧରଣର କଳା କଳା ଲାଗିକି ଅଛି। ତାର ତ ଆମିଷ ପାଇଁ ସେ ଗୋଟେ ଅଲଗା ପ୍ରକାର ଗୋଟେ ଅନ୍ୟ ଜିନିଷ ଗୋଟେ ରଖା ହୁଏ। ଆମିଷ ରୋଷେଇ ପାଇଁ ଏସବୁ ପାର୍ଥକ୍ୟ ଧରଣର, ଭିନ୍ନ ଧରଣର ସବୁ ବାସନ କୁସନ ସବୁ ରହିଥାଏ, ତାର ସାମାନ ରହିଥାଏ ରୋଷେଇ ପାଇଁ। ବର୍ତ୍ତମାନ ଚିକେନ୍ ପଡ଼ିଯାଇଛି। ବର୍ତ୍ତମାନ ସେ ଯେଉଁ ମସଲା କଷା ହେଇକି ଥିଲା, ସେ କଷା ମସଲାରେ ଚିକେନ୍ ବର୍ତ୍ତମାନ ପଡ଼ିଯାଇଛି। ଆଉ ଚିକେନ୍ ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଚିକେନ୍କୁ ବର୍ତ୍ତମାନ କଷା ଚାଲିବ। କଷା ହେଇକି ଚିକେନ୍କୁ ଆଉ ଟିକେ ସମୟ ପର୍ଯ୍ୟନ୍ତ ତାକୁ ଘୋଡ଼ିଆ ହେବ। ଚିକେନ୍ ଭଲ ଭାବରେ ପରଫେକ୍ଟ ଭାବରେ କଷା ହେଇସାରିଲା ପରେ ତାପରେ ତା ସହିତ ଯେତିକି ଉପଯୁକ୍ତ ଆମର ଦରକାର ଆବଶ୍ୟକ, ସେତିକି ତା ସହିତ ପାଣି ଦିଆଯିବ। କଷା ବର୍ତ୍ତମାନ ମାନେ ପ୍ରାୟ ପାଖାପାଖି ରେଡ଼ି ହେବାକୁ ଗଲାଣି, ଚାଲିଛି ବର୍ତ୍ତମାନ କଷା କଷି। ଆଉ କିଛି ଅଳ୍ପ ସମୟ ମଧ୍ୟରେ କଷା ପୁରା ରେଡ଼ି ହେଇଯିବ, ଚିକେନ୍ କଷା। ତାପରେ ଏଥିରେ ଆବଶ୍ୟକ ପରିମାଣ ଯେତିକି ଦରକାର ତାକୁ ପାଣି ଦେଇକି ତାକୁ ବର୍ତ୍ତମାନ ଚିକେନ୍ ଜୁସ୍ କରାଯିବ। ଆଉ ଚିକେନ୍ ରୋଷେଇ ଯେମିତି ହେବା କଥା ହେବ, ଏ ବର୍ତ୍ତମାନ କଷା କାର୍ଯ୍ୟ ପ୍ରାୟ ରେଡ଼ି ହେଇଗଲାଣି, ଚିକେନ୍ କଷା। ବର୍ତ୍ତମାନ ତ ପୁରା ଚିକେନ୍ ତରକାରୀ ବର୍ତ୍ତମାନ ରେଡ଼ି ହେବାକୁ ଯାଉଛି। ତା ଜୁସ୍ଟା ପୁରା ଲାଲ ଲାଲ ଦିଶୁଛି। ଆଉ ପ୍ରାୟ ତ ପ୍ରାୟ ପାଖାପାଖି ରେଡ଼ି ହେଇ ଆସିଲାଣି। ଆଉ କିଛି ସମୟ ଭିତରେ ଆମେ ବର୍ତ୍ତମାନ ଖାଇବାକୁ ଯାଉଛେ। ତ ବର୍ତ୍ତମାନ ତରକାରୀ ବର୍ତ୍ତମାନ ରେଡ଼ି ହେଉଛି, ରେଡ଼ି ହେବା ଉପରେ ବର୍ତ୍ତମାନ। ଚିକେନ୍ ବର୍ତ୍ତମାନ ରୋଷେଇ ଚାଲିଛି, କିଛି ସମୟ ଭିତରେ ରେଡ଼ି ହେଇଯିବ। ଆଉ ରେଡ଼ି ହେଲା ପରେ ଯେହେତୁ ମାନେ ଆମ ପୁଅ ଯେହେତୁ କ'ଣ କି ମାନେ କାର୍ତ୍ତିକ ମାସ ଯାକ ଗଲା, ସେଥିରେ ଯେହେତୁ ଆମ ପୁଅ କ'ଣ ଆମ ଘରେ ପ୍ରାୟ ଆମିଷ ପଶିନଥିଲା, ଯେହେତୁ ଆମ କାର୍ତ୍ତିକ କରୁଥିଲା, ଆମ ବୋଉ କାର୍ତ୍ତିକ କରୁଥିଲା, ଯାହାଫଳରେ କାର୍ତ୍ତିକ ହେଲା ମାନେ ଘରେ ଆଉ ଆମିଷ କେବେ ପଶିବନି ସେ ମାସ ଯାକ। ସେଥିପାଇଁ ଯେହେତୁ ମାନେ ଆମିଷ ନଥିଲା, ଆମିଷ ଖିଆଖି ପୁରା ବନ୍ଦ ଥିଲା, ପିଆଜ ରସୁଣ ସବୁ ବନ୍ଦ ଥିଲା। ଯେହେତୁ ଆଜି ଛାଡ଼ଖାଇ, ତ ସେ କହିଲା ଯେ ଚିକେନ୍ ନିଶ୍ଚିତ ଭାବରେ ଚିକେନ୍ ନେଇକି ଆସିବା, ଚିକେନ୍ ରୋଷେଇ କରିବା। ବର୍ତ୍ତମାନ ଲଗେଇକି ନିଘା ଲଗେଇକି ସେ ବର୍ତ୍ତମାନ ଆମେ ଯାଇକି ତାକୁ ଚିକେନ୍ ଗୋଟେ କାଟିକି ତାକୁ ନେଇକି ଆସିଲୁ। ଆଉ ବର୍ତ୍ତମାନ ରୋଷେଇ ଚାଲିଛି, ବର୍ତ୍ତମାନ ରେଡ଼ି ହେବାକୁ ଯାଉଛି। ରୋଷେଇ ସରିବା ପରେ ଆମେ ବର୍ତ୍ତମାନ ଖାଇବାକୁ ଯିବା। ମାସକ ପରେ ବର୍ତ୍ତମାନ ଆମିଷ ବର୍ତ୍ତମାନ ଖାଇବାକୁ ଆମେ ଯାଉଛି। ଆଉ ମାସ ଯାକ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା ଘରେ। ବର୍ତ୍ତମାନ ଚୁଲିରୁ 2 ପିସ୍ ନେଇକି ଆସିକି ସେ ବର୍ତ୍ତମାନ ଟେଷ୍ଟ କରୁଛି କେମିତି ଲାଗୁଛି। ବସିକି ମୁହଁକୁ ପୋତି ତାର ସେ ଖାଇବାରେ ବ୍ୟସ୍ତ, କେମିତି ଲାଗୁଛି, କ'ଣ ଲାଗୁଛି, କ'ଣ ଲାଗିଛି? ଠିକ୍ ଠାକ୍ ଅଛି? ସେ ସିଝି ଯାଇଛି ତ ଠିକ୍ରେ? ଆଁ ସିଝି ଯାଇଛି, ବେଶୀ କଡ଼ା ହେଇନି, ନର୍ମାଲ୍ ହେଇଛି। ଆଉ ମସଲା ସେମିତି କଡ଼ା ହେଇନି ତ, ନର୍ମାଲ୍ ପଡ଼ୁଛି।
ଠିକ୍ ଠାକ୍ ଲାଗୁଛି ତ?
ସାଦା ସିଧା ଲାଗିଛି, ପ୍ଲେନ୍ ଅଛି, ଆଉ ଏତେ କଡ଼ା ହେଇନି। ରୋଷେଇ ହେଇଛି ତ ସିମ୍ପଲ୍ ଭାବରେ ହେଇଛି, ବେଶୀ ରୋଷେଇ ବେଶୀ କଡ଼ା ହେଇନି, ସାଦା ସିଧା ଭାବରେ ପ୍ଲେନ୍ ଭାବରେ ହେଇଛି। ଆଉ ଘରୋଇ ରୋଷେଇ ତ ଯାହା ଯେମିତି ହେବ। ହଁ, ଅନ୍ନକୁ ଆଉ ଚିକେନ ଝୋଳକୁ ଚିକେନ ତରକାରୀ ରେଡ଼ି ହେଇଯାଇଛି। ବର୍ତ୍ତମାନ ଅନ୍ନ ସହିତ ଚିକେନ ତରକାରୀ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଖାଇବା କାମଟା ବାକି ଅଛି, ଖାଇବା କାମଟା ବର୍ତ୍ତମାନ ଆମେ ଆରମ୍ଭ କରିବା। ହଉ, ବର୍ତ୍ତମାନ ତୁ ଆରମ୍ଭ କରେ, ଖା, କେମିତି କ'ଣ ହେଇଛି ଟେଷ୍ଟ ତ କରିଥିଲୁ, ଖା, ଗୋଳେଇ ଖା, କେମିତି କ'ଣ ହେଇଛି ଆରମ୍ଭ କରେ ବର୍ତ୍ତମାନ। ହଉ, ଅଳ୍ପ ଅଳ୍ପ କି ଗୋଳା। ବର୍ତ୍ତମାନ ତ ସବୁ ତ ରେଡ଼ି ହେଇଯାଇଛି। ଆଉ ଭାତ ବର୍ତ୍ତମାନ ଅଛି, ଆଉ ଚିକେନ ତରକାରୀ ବି ଅଛି। ଯେହେତୁ ଗୋଟେ ମାସ ହେଲା ତ ଖିଆ ହେଇନଥିଲା, ତ ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ଆଉ ପୁଅ ତ ବର୍ତ୍ତମାନ ବସିଛି ତା ପାଖରେ, ଆଉ ବସିଛି, ଆଉ ଏଠି ଅଛି, ଆଉ ଭାତ ଅଛି, ଆଉ ତ ଏଠି ଅଛି ଚିକେନର ତରକାରୀ ବି ଅଛି। ଆଉ ବସୁଛି, ସେ ତ ଆରମ୍ଭ କଲାଣି ବର୍ତ୍ତମାନ ଖାଇବାକୁ ବସୁଛୁ। ବର୍ତ୍ତମାନ ଆରମ୍ଭ କରିବୁ, ବର୍ତ୍ତମାନ ଆରମ୍ଭ ତ ପୁଅ ବର୍ତ୍ତମାନ ଆରମ୍ଭ କରିସାରିଲାଣି, ଆମେ ବସି ବର୍ତ୍ତମାନ ବସିଛୁ। ଆଉ ବର୍ତ୍ତମାନ ଯାଉଛୁ, ବର୍ତ୍ତମାନ ଆରମ୍ଭ କରି ଖାଇବା ବର୍ତ୍ତମାନ ଆରମ୍ଭ କରିବା। ଆଉ